ବେଣୁ କରେ କଙ୍କଣಂ। ସୟାତ ସଖୀ ସୂର୍ଯ୍ୟ ଜାୟତ ଶ୍ରୋତାର୍ବାଇଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିର୍ଜାୟତ।
ନମସ୍କାର ସାଙ୍ଗମାନେ, ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟିକୁ। ଆଜି ହେଉଛି ଶିବାଂଶର ତିଥି, ରାଶି, ନକ୍ଷତ୍ର ଅନୁସାରେ ପ୍ରଥମ ଜନ୍ମଦିନ। ତାହେଲେ ଆସନ୍ତୁ ଦେଖିବା କେମିତି ହେଲା ତାର ପ୍ରଥମ ଜନ୍ମଦିନ।
ଦେଖନ୍ତୁ, ଏଠି ଶିବାଂଶ ସକାଳୁ ସକାଳୁ ଗାଧେଇକି ପୁରା ରେଡ଼ି ହେଇକି ମନ୍ଦିର ଯିବ ବୋଲି ବାହାରିଲାଣି। ଏଠି ବୋଉ ଶିବାଂଶକୁ ଧରିଛନ୍ତି ଆଉ ଏବେ ବାହାରିଲେ ମନ୍ଦିର ଯିବା ପାଇଁ। ଏଠି ବାପା, ବୋଉ, ଶିବାଂଶ ଯାଉଛନ୍ତି ମଙ୍ଗଳାଙ୍କ ମନ୍ଦିରକୁ। ବାପା ପ୍ରଥମେ ଶିବାଂଶ ଆଉ ବୋଉଙ୍କୁ ଛାଡ଼ିକି ଆସିଲା ପରେ ମୋତେ ନେଇକି ଯିବେ। ଫାଇନାଲି ଏବେ ମୁଁ ବି ଆସିଗଲି ମଙ୍ଗଳାଙ୍କ ମନ୍ଦିରକୁ। ଦେଖନ୍ତୁ, ଏବେ ଆମେ ମଙ୍ଗଳାଙ୍କ ମନ୍ଦିର ଗେଟ୍ ଭିତରେ ଏଣ୍ଟ୍ରି କଲୁ। ମୁଁ ଦେଖାଇ ଦେଉଛି ମନ୍ଦିରଟା କେମିତି। ଏଇଟା ହେଉଛି ମଙ୍ଗଳାଙ୍କ ମନ୍ଦିରର ବାହାର ପଟଟା। ଆଉ ମୁଁ ମଙ୍ଗଳାଙ୍କ ମନ୍ଦିର ଭିତରକୁ ଯାଇକି ଦେଖାଇ ଦେଉଛି, ଠାକୁରଙ୍କୁ ବି ଦେଖାଇ ଦେଉଛି। ଏଇଟା ହେଉଛି ଛତିଆର ମା ମଙ୍ଗଳାଙ୍କ ମନ୍ଦିର। ଦେଖନ୍ତୁ, ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ଦେଖନ୍ତୁ, ଶିବାଂଶ ଆମର ଏଠି କ'ଣ କରୁଛି ମନ୍ଦିର ଭିତରେ। ସିଏ ତାର ଖେଳ ପାଇଲା ତ ବୁଲୁଛି। ଆଉ ଏଠି ମା ମଙ୍ଗଳାଙ୍କ ମନ୍ଦିର ଏଇଟା। ଦେଖନ୍ତୁ, ପୁରୋହିତ ପୂଜା କରୁଛନ୍ତି ଶିବାଂଶ ନାଁରେ। ମୁଁ ମା ମଙ୍ଗଳାଙ୍କ ମୂର୍ତ୍ତିକୁ ଭଲରେ ଦେଖାଇ ଦେଉଛି। ଶିବାଂଶ ନାଁରେ ଭୋଗ ପୂଜା ସରିଲା ପରେ ଦେଖନ୍ତୁ, ଶିବାଂଶ ଆମର ଠାକୁରଙ୍କ ଟ୍ରଙ୍କ ହେଇକା ସବୁ ହାତ ମାରିଲାଣି କ'ଣ ତ ପୁରା ଘାଣ୍ଟୁଛି ଯାଇକି ଖାଲି। ଆଉ ତାହେଲେ ଶିବାଂଶ ତାର ଖେଳୁଥାଉ, ମୁଁ ମା ମଙ୍ଗଳାଙ୍କ ମୂର୍ତ୍ତିକୁ ଭଲସେ ଦେଖାଇ ଦେଉଛି। ତାପରେ ମନ୍ଦିରର ଏପଟେ ମା ବେଣ୍ଟ କୁଆଁରୀ, ମାନେ ସଅରମାନଙ୍କର ଠାକୁରାଣୀ, ସିଏ ସଅରମାନଙ୍କର ଦେବୀ। ଆମ ଗାଁରେ ଯେଉଁ ସଅର ଅଛନ୍ତି, ସିଏ ଏଇ ବେଣ୍ଟ କୁଆଁରୀଙ୍କୁ ପୂଜା କରନ୍ତି। ଦେଖନ୍ତୁ, ମା ବେଣ୍ଟ କୁଆଁରୀଙ୍କୁ ଦେଖାଇ ଦେଉଛି। ଏଠି ମା ମଙ୍ଗଳାଙ୍କ ମନ୍ଦିରର ବାଁ ପଟକୁ ମା ବେଣ୍ଟ କୁଆଁରୀଙ୍କର ମନ୍ଦିର ଅଛି। ଏଇଟା ହେଉଛି ମା ବେଣ୍ଟ କୁଆଁରୀଙ୍କର ପୁରୁଣା ମନ୍ଦିର। ତାଙ୍କ ନୂଆ ମନ୍ଦିର ସେପଟକୁ ତିଆରି ହେଉଛି। ତାପରେ ତିଆରି ହେଇସାରିଲା ପରେ ସିଏ ମାଆଙ୍କୁ ସେଠିକି ନେଇଯିବେ। ଦେଖନ୍ତୁ, ଏଠି ଆମର ଶିବାଂଶ ମନ୍ଦିର ବାହାରେ ଶିଉଳି ଫିଉଳିରେ ବସିକି କ'ଣ କରୁଛି।
ଏଠି ବସିକି କ'ଣ କରୁଛୁ?
ତାପରେ ପୂଜା ସରିଲା ପରେ ଏଠି ଆମେ ମନ୍ଦିରର ଗେଟ୍ କ୍ଲୋଜ୍ କରିକି ଆସିଲୁ। ଏଠି ବାହାରେ କିଛି ଫଟୋ ନେଇଗଲୁ। ତାପରେ ଫଟୋ ନେଇ ସାରିବା ପରେ ଶିବାଂଶକୁ ଆମେ ତଳେ ଛାଡ଼ି ଦେଇଥିଲୁ। ଶିବାଂଶ ଏବେ ଟିକେ ଟିକେ ଚାଲିବାକୁ ଆରମ୍ଭ କଲାଣି। ଦେଖନ୍ତୁ, ଶିବାଂଶ କେମିତି ଟିକେ ଟିକେ ଠୁକୁ ଠୁକୁ ହେଇକି ଚାଲୁଛି। ମନ୍ଦିରରେ ପୂଜା ସାରିକି ଆମେ ଏବେ ଘରକୁ ପଳାଇ ଆସିଥିଲୁ। ଦେଖନ୍ତୁ, ଏଠି ଆମର ଶିବାଂଶ ପୁରା ନୂଆ ବାଇକ୍ରେ ବସିକି ତା ଜେଜେମା ତାକୁ ବୁଲାଉଛନ୍ତି। ଏଇ ନୂଆ ବାଇକ୍ଟା ତା ଜେଜେମା ଆଉ ଜେଜେବାପା ତାକୁ ଗିଫ୍ଟ କରିଛନ୍ତି। ସିଏ ପୁରା ନୂଆ ବାଇକ୍ରେ ବସିକି ପୁରା ଖୁସି। ତା ଜେଜେମା, ଜେଜେବାପା ତାକୁ ବୁଲାଉଛନ୍ତି। ସିଏ ପୁରା ଆଜି ପୁରା ଏନ୍ଜୟ କରିକି ରହିଛି ଆଜି ଜନ୍ମଦିନରେ। ଆଉ ଆଜି ନୂଆ ଡ୍ରେସ୍ ବି ପିନ୍ଧିଛି ସିଏ। ଶିବାଂଶ ତାର ବାଇକ୍ରେ ବୁଲୁଥାଉ, ଏପଟେ ଆମେ ଯିବା ଶିବାଂଶର ଜନ୍ମଦିନ ପାଇଁ କ'ଣ ସବୁ ସ୍ପେଶିଆଲ୍ ଆଇଟମ୍ ହେଇଛି ଦେଖିବା। ଦେଖନ୍ତୁ, ଏଠି ଆମର ବୋଉ ପିଠା ବନାଉଛନ୍ତି। ଶିବାଂଶର ଜନ୍ମଦିନ ପାଇଁ ପୂଜା ହେବ ସର୍ଦୋଷୀଙ୍କ ନାଁରେ, ମାନେ ଷଠି ମାଆଙ୍କ ନାଁରେ ପୂଜା ହେବ। ପୂଜା ହେଇସାରିବା ପରେ ଆହୁରି ମଧ୍ୟ ପିଠା ହେବ, କାହିଁକିନା ଆମର କୁଟୁମ୍ବରେ ପିଠା, ତରକାରୀ ଆଉ କ୍ଷୀରି ବାଣ୍ଟିବାର ଅଛି। ଦେଖନ୍ତୁ, ବୋଉ ଆମର ଜଲ୍ଦି ଜଲ୍ଦି ସବୁ ପିଠା ବନେଇ ଦେଇଛନ୍ତି। ଦେଖନ୍ତୁ, ଏଠି ଆମର ପିଠା ରେଡ଼ି ହୋଇଗଲା। ଦେଖନ୍ତୁ, ଏଠି ଆମର ତରକାରୀ ଏଇଟା ହେଇଛି। ଏଇଟାକୁ ଆପଣମାନେ ବୁଟ ଆଳୁ ତରକାରୀ କହିପାରନ୍ତି ଆଉ ଡାଲମା ବି କହିପାରନ୍ତି। ଦେଖନ୍ତୁ, ଡାଲମାଟା ଟିକେ ପାଣି ଦେଖାଯାଉଛି। ଏବେ ଗରମ ଅଛି ବୋଲି ପାଣି ଦେଖାଯାଉଛି, କିନ୍ତୁ ଥଣ୍ଡା ହେଲା ପରେ ଏଇଟା ବସି ଯାଇଥିଲା ଆଉ ବହଳିଆ ହେଇଯାଇଥିଲା। ଆଉ ଦେଖନ୍ତୁ, ଏଠି ଆମର ଚାଉଳ କ୍ଷୀରି ହେଇଛି।
ଏବେ ଆସନ୍ତୁ ତାକୁ ସବୁ ପ୍ଲେଟ୍ରେ ସର୍ଭ କରିନେବା। ଦେଖନ୍ତୁ, ପ୍ଲେଟ୍ରେ ଏବେ ସଜା ହୋଇଯାଇଛି। ଏବେ ଏସବୁ ବାପା ନେଇକି ଆମ କୁଟୁମ୍ବରେ ଯେଉଁ ସବୁ ଭାଇ ଅଛନ୍ତି ତାଙ୍କ ଘରେ ଦେବେ। ଆଉ ଏଠି ଦେଖନ୍ତୁ, ଆମେ ସବୁ କାମ କଲା ଭିତରେ ଶିବାଂଶ ବି ଆମର କହିଲା, ମୁଁ ବି କାହିଁ ବସିବି, ମୁଁ ବି ଟିକେ କାମ କରିଦେବି। ଦେଖନ୍ତୁ, ଏଠି ଗୋଟେ କଡ଼ି ଧରିକି, ଗୋଟେ ପିଠାଟା ଧରିକି ଖଟ ଖଟ କରୁଛି। ସେ ତ ପୁରା ଆଜି ସବୁଯାକ ଆଇଟମ୍ ବନେଇଛି ନା, ଏଇଠି ଖଟ ଖଟ କରୁଛି ବସିକି। ଆଉ
ଯାହା ହଉ, ଜନ୍ମଦିନରେ ମୋ ପୁଅ କେତେ ରୋଷେଇ କରିଦେଇଛି ଆଉ କ୍ଷୀରି, ତରକାରୀ, ପିଠା ସବୁ କରିଦେଇଛି ମୋ ଧନ। ସବୁ କ'ଣ କରୁଛ ଏଠି? କ'ଣ ଅବସ୍ଥା ଗଲାଣି ଗୋଡ଼ ହାତ।
ଦେଖନ୍ତୁ, ଏବେ ସନ୍ଧ୍ୟା ହୋଇଯାଇଛି ଆଉ ଏଠି ଶିବାଂଶର ପ୍ରଥମ ସତ୍ୟନାରାୟଣ ପୂଜା ହେଉଛି। ଶିବାଂଶର ଏଇଟା ଜନ୍ମଦିନ ଅନୁସାରେ ପ୍ରଥମ ସତ୍ୟନାରାୟଣ ପୂଜା, କିନ୍ତୁ ତାର ସତ୍ୟନାରାୟଣ ପୂଜା ଆଉ ଥରେ ହୋଇଥିଲା ତାର 21 ଟାଇମ୍ରେ। ଦେଖନ୍ତୁ, ଏଠି ପୂଜା ହେଲା ସମୟରେ କରେଣ୍ଟ ନଥିଲା, ସେଥିପାଇଁ ଟିକେ ଅନ୍ଧାର ହୋଇଛି। ତାପରେ କରେଣ୍ଟ ଆସିଲା ପରେ ଆପଣମାନଙ୍କ ସହିତ ଭଲସେ ଭିଡ଼ିଓ ସେୟାର କରିବି।
ପୃଥିବୀ
ଦେଖନ୍ତୁ, ଏଠି ପୂଜା ହେଲା ଟାଇମ୍ରେ ଶିବାଂଶ ଆମର ଠିଆ ହେଇକି ଏଠି କ'ଣ କରୁଛି।
ନମଃ ପର୍ଣ୍ଣାୟ च ପୂର୍ଣ୍ଣସଦାୟ च ନମଃ ଉଦ୍ଗୁରୋମଣାୟ ତାତତେ च ନମଃ ବିଘ୍ନତେ च ନମୋ ଆଖିଦ୍ରେ च ପ୍ରଖିଦ୍ରେ च ନମଃ ईषत्कृभ्य धनुष्कृभ्यं शवो नमो नमः किरीटेभ्यो रवीन्द्रं पवित्रारवीन्द्रं हवे हवे सुसुरमिन्द्रं भूयामि स्वक्तं पुरहितमिन्द्रं स्वस्तिर्न भगवात् धात्विन्द्रम्। ओम इन्द्रादि दशदिगपालेभ्यो नमः। इन्द्रादि दशदिगपालेभ्यो आवाहयामि यत्रागच्छत स्थानेश्वरी नमस्तुभ्यं रूपसौख्यप्रदायिनि स्थानकामव्रते देवी सदा मङ्गलकारिणि। भूर्भुवस्व ग्रामदेवतायै नमः। ग्रामदेवतायै आवाहयामि यत्रागच्छत। गणपत्यादित घटपतितं गाविं सर्वताभ्यो इहागच्छत इह तिष्ठत तत्र धिष्ठातं कुरु। मम पूजा ग्रहणम् आवाहन संस्थापन सन्निधान सन्निरोधन सकलीकरण अवगुण्ठन धेनुमुद्रा महामुद्रा अमृतिं परमीकरणानि। अस्य प्राणा प्रतिष्ठन्तु, अस्य प्राणा स्मरन्तु च अस्यै देवत्तं मर्च्यायै मामहति च कश्चन। गणपत्याद्यत्र घटपूजितं गाविं सर्वताभ्यो प्राणसु प्रतिष्ठितो भवः। भूर्भुवस्वः गणपत्याद्यत्र घटपूजितं द्वाविं सर्वताभ्यो आसनं नमः। भूर्भुवस्वः गणपत्याद्यत्र घटपूजितं द्वाविं सर्वताभ्यो पादासनं नमः। पादायोपाद्यं नमः। हस्त्यर्घ्यं नमः। मुखाचमनीयं नमः। सर्वाङ्गे स्नानं नमः। स्नानार्थे हृदि गन्धोर् नमः। ॐ हृदि गन्धोर् नमः। पुष्पाणि भूषटः अक्षतेनम् अर्चनीयम् अर्चितं स्वर्चितं मस्तु। वस्त्रं नमः। उपवस्त्रं नमः। अलङ्करणमसि स्वाहा। विपिन सङ्गीत करवो मुदाभीति नारी वदन कमला स्वाद मधुपः रमा शम्भु ब्रह्मा सुरपति गणेशार्य चितपदो।
ଆଉ ଏଠି ଶିବାଂଶର ପୂଜା ହେଲା ଟାଇମ୍ରେ ଶିବାଂଶ ତା ଜେଜେବାପାଙ୍କ ପଛପଟେ କ'ଣ କରୁଛି ଦେଖିବା। ସିଏ ପୁରା ମନ ଧ୍ୟାନ ଦେଇକି ଶୁଣୁଛି ମୋ ପୂଜା କେମିତି ହେଉଛି ବୋଲି। ପୁରା ପୁରୋହିତଙ୍କୁ ପୁରା ଉଣ୍ଡିକି ରହିଥିଲା, ଯେମିତି ପୁରୋହିତ କ'ଣ କହୁଛନ୍ତି ମୁଁ ଖାଲି ଦେଖିବି।
କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ଏତାନି ପୁଣ୍ୟତୀର୍ଥାନି ସମର୍ପୟାମି।
ଆଉ ଦେଖନ୍ତୁ, ଏଠି ଆମର ଫାଇନାଲି ଆସିଗଲା କରେଣ୍ଟ। ମୁଁ ତାର ସତ୍ୟନାରାୟଣ ପୂଜାଟାକୁ ଭଲସେ ଦେଖାଇ ଦେଉଛି।
ଇହା ଗଚ୍ଛତି ଇହା ତିଷ୍ଠ ତତ୍ର ଧିଷ୍ଠାतं କୁରୁं ମମ ପୂଜା ଗ୍ରହଣଂ ଆବାହନ ସଂସ୍ଥାପନ ସନ୍ନିଧାନ ସନ୍ନିରୋଧନ ସକଳୀକରଣ ଅବଗୁଣ୍ଠନ ଧେନୁମୁଦ୍ରା ମହାମୁଦ୍ରା ଅମୃତିଂ ପରମୀକରଣାନି। ଓମ୍ ମା ଦୁର୍ଗା ଦେବୀ ଆସनं ନମଃ। ମା ଦୁର୍ଗା ଦେବୀ ପାଦାସनं ନମଃ। ପାଦାୟୋପାଦ୍ୟं ନମଃ। ହସ୍ତେ ଅର୍ଘ୍ୟं ନମଃ। ଆଚମନୀୟं ନମଃ। ସର୍ବାଙ୍ଗେ ସ୍ନାनं ନମଃ। ସ୍ନାନାର୍ଥେ ହୃଦି ଗନ୍ଧୁର୍ ନମଃ। ଗନ୍ଧଦ୍ୱାରं ଗ୍ରହଦ୍ରଷ୍ଟं ନିତ୍ୟं ପୁଷ୍ପं କରୀଷିଣୀ ଈଶ୍ୱରୀ ସର୍ବଭୂତାନାं ଶତାନି ଭୋପଭେ ଶ୍ରିୟं ଶ୍ରେୟଶ୍ଚ ते ଲକ୍ଷ୍ମୀଶ୍ଚ ପତ୍ନ୍ୟା ହୋରାତ୍ରିବର୍ଷ ନକ୍ଷତ୍ରାणि ରୂପହମସ୍ୱେନ ବ୍ୟକ୍तं ବିଷ୍ଣୁଶାଣମମଃ।
ଏବେ ଏଠି ଆମର ଶିବାଂଶର ପ୍ରଥମ ସତ୍ୟନାରାୟଣ ପୂଜାର ବହି ପଢ଼ା ହେଉଛି।
ଆରାଧଇ ତୁମ୍ଭ ପାଦ କର ହେ ତାରଣ ଈଶ ତୁମେ ଜଗତର ଆତ୍ମା ରୂପେ ରହି ଲୋଚନ ପୁତ୍ର ପ୍ରାୟ କରି ପ୍ରଜାଙ୍କୁ ପାଳନ୍ତି ପ୍ରଜା ସ୍ୱାର୍ଥ ଦେଇ ମନ। ରୂପରେ କାର୍ତ୍ତିକ, ଧର୍ମେ ଯୁଧିଷ୍ଠିର, ଦାନ ପଣେ କବି କର୍ଣ୍ଣ, ପରଶୁରାମ ପରି ବୀର ବଳିଆନ, ଦ୍ୱିଜ ସେବା ତପନ। ରାଣୀଙ୍କ ନାମ ସୁଲୋଚନା ଅଟେ, ସତୀ ସାଧ୍ୱୀ ପତିବ୍ରତା। ଧନରତ୍ନ ବିଦ୍ୟା ସମ୍ମାନକୁ ଛାଡ଼ି ଏକମାତ୍ର ପୁତ୍ର ଚିନ୍ତା। ବୁଝିଥିଲେ ବେନି ପ୍ରାଣୀ ଏକ ମନେ, ପୁତ୍ର ଯାର କୋଳେ ନାହିଁ, ସମାଜ ଆଖିରେ ନିହୁନ ସେ ହୋଇ ଇହ କାଳକୁ କାଟଇ। ଚିନ୍ତା କଲେ ଖାଲି ମିଳିବ କି ଆସି ସେହି ଅପରୂପ ଧନ? କାଳ କୁଟିଳର ଗତି ଜୀବନର ହୋଇଯିବ ସିନା ଲୀନ। ସେହି ରାଜ୍ୟ ଥିଲେ ହୀରାଧର ନାମେ ଏକ ହାଡ଼ି ଘର ସନ୍ତାନ। ରାଜଦଣ୍ଡ ସଭା କରିବାରେ କଟାଏ ତାର ଜୀବନ। ଦିନେ ରଜନୀରେ ଦେଖିଲା ସ୍ୱପ୍ନ, ପିତୃଗଣ ତାର ଆସି ଡାକନ୍ତି, ବାବୁରେ ପିଣ୍ଡ ଦାନ ଯାଇ କର ମତେ ସ୍ୱର୍ଗବାସୀ। ନିଦ୍ରା ଭାଙ୍ଗିଗଲା, ଗୃହିଣୀକୁ ଡାକି କରେ ହାଇରେ ଧର ହାଡ଼ି, ପିଣ୍ଡ ଦାନ ଦେବା କାଲି ମଧ୍ୟାହ୍ନରେ ରଖ ତୁ ସର୍ବ ସଜାଡ଼ି। ରାତ୍ରି ନ ପାହୁଣୁ ରାଜଦଣ୍ଡ ସେବା କରି ମୁଁ ଆସିବି ଭଲେ, ପିଣ୍ଡ ନ ଘେନିବେ ମୋହର ପିତୃଗଣ ଅପୁତ୍ରୀ ମୁଖ ଦେଖିଲେ। ଏତେ ବୋଲି ହାଡ଼ି ନିଶି ତହୁଁ ନ ପାହୁଣୁ ରାଜଦାଣ୍ଡ ସଫା କଲା। ଦୈବ ଯୋଗେ ରାଜା ମୁଖକୁ ଦର୍ଶନ ଫେରି ତତର ହେଲା। ବିଚାରିଲେ ରାଜା ପ୍ରଣାମ କରି, ସବୁଦିନ ହୀରାଧର ଆଜି କିଆଁ ଝାଡୁ ଟୋକାଇ ଫୋପାଡ଼ି ରାଗେ ହେଲା ଜର ଜର। ଚିନ୍ତା କରୁ କରୁ ବେଳ ଗଲା ଗଡ଼ି। ପୂର୍ବେ ଦିଗରେ ତପନ ଉଦୟ ହୋଇଲେ, ଗୁଞ୍ଜନ ତୋଳିଲେ ମଧୁପ ଯେ ଉପବନ। ରାଣୀଙ୍କୁ ପୁଛିଲେ କାରଣ, ସେହି ମନ୍ତ୍ରୀକୁ କହିଲେ ଡାକି, ବୁଝି କହ ମତେ ହାଡ଼ି ଚାଲିଗଲା ଏତେ ରାଗେ ସେ କାହିଁକି? ଯାଇ ସମ୍ମୁଖରେ କଳସକୁ କରିଲେ ସ୍ଥାପନ, କଞ୍ଚା ପକ୍ୱ ଶ୍ରେଣୀ କରିଲେ ସମର୍ପଣ। ପଞ୍ଚଦେବତା ପୂଜିଲେ ଆନନ୍ଦ ମନରେ, ଧୂପ ଦୀପ ନୈବେଦ୍ୟ ଯେ ପାଦ୍ୟ ଉପଚାରେ। ରାଜାଙ୍କ ଅନ୍ତେ ପୁତ୍ର ରାଜନ ହୋଇଲେ, ପ୍ରତିବର୍ଷ ସତ୍ୟନାରାୟଣ ପୂଜା କଲେ। କବି କର୍ଣ୍ଣ ବିରଚିତ ବର୍ଷରରେ ପାଲା ଓଡ଼ିଆ ଭାଷାରେ ଦୟାନିଧି ବିଚରିଲା। ଶିଖରପୁର ଶାସନ, କଟକରେ ଘର। ଏକାସ୍ୱରେ ହରିବୋଲ ହୁଳହୁଳି ଦେବ କରିବେ ବିଷ୍ଣୁ ଦେବର ମାଧବ। ଯେ ଯାର ମନ ହୃଷ୍ଟ ହୋଇବ ପୂରଣ, ନାରାୟଣ ପାଦ ଚିନ୍ତି କଲି ସମା।
ଦେଖନ୍ତୁ, ଏଠି ଆମର ସତ୍ୟନାରାୟଣ ପୂଜାର ବହି ଶେଷ ହୋଇଛି। ଏବେ ଆମର ଆଳତି ହେବ ଠାକୁରଙ୍କ ପାଖରେ। ଦେଖନ୍ତୁ, ଏଠି ଆମର ଏବେ ଆଳତି ଷ୍ଟାର୍ଟ ହୋଇଗଲା।
ଆବାହନ ସଂସ୍ଥାପନ ସନ୍ନିଧାନ ସନିରୋଧନ ସକଳୀକରଣ ଅବଗୁଣ୍ଠନ ଧ୍ୟାନ ମୁଦ୍ରା ମହାମୁଦ୍ରା ମୃତ୍ୟୁଂ ପରମୀକରଣାନି। କର୍ପୂରଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ଓମ୍ ଶ୍ରୀ ସତ୍ୟନାରାୟଣାୟ କର୍ପୂରାରତି ନମଃ। ଆୟୁର୍ଦେହି ଯଶୋ ଦେହି ଶ୍ରିୟଂ ଦେହି ତ୍ୱମେବ ଚ ପୁତ୍ରଂ ପୌତ୍ରଂ ପ୍ରପୁତ୍ରଂ ଚ ଦେହି ମେ। ଗଣନାୟକଂ ନମଃ। ଗଣେଭ୍ୟः ଗଣପତିଭ୍ୟः च वो ନମୋ ନମଃ। ଭ୍ରାତଭ୍ୟः ଭ୍ରାତପତିଭ୍ୟः च वो ନମୋ ନମଃ। ବିଘ୍ନେଭ୍ୟः ବିଘ୍ନପତିଭ୍ୟः ଚ वो ନମୋ ନମଃ। ଗଣେଭ୍ୟः। ଓମ୍ ସର୍ବେଭ୍ୟୋ ଦେବେଭ୍ୟో ନମଃ, ଦେବୀଭ୍ୟୋ ନମଃ। କର୍ପୂରାଳତି ନମଃ। ନାସାଗ୍ରେ ବରମୌକ୍ତିକं କରତଳେ ବେଣୁକରେ କଙ୍କଣम्, ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ, କଣ୍ଠେ ଚ ମୁକ୍ତାବଳୀ, ଗୋପସ୍ତ୍ରୀ ପରିବେଷ୍ଟିତା ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଓಂ ବାସୁଦେବାୟ ଚ ବିଦ୍ମହେ ନାରାୟଣାୟ ଚ ଧୀମହି ତନ୍ନଃ ବିଷ୍ଣୁଃ ପ୍ରଚୋଦୟାत्। ଶ୍ରୀମନ ସତ୍ୟନାରାୟଣାୟ ନମଃ। ତବ ଚରଣାରବିନ୍ଦ ଯୁଗଳେ ଧ୍ୟାୟ ମନ୍ତ୍ର ପୁଷ୍ପାଞ୍ଜଳିं ସମର୍ପୟାମି। ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ସୁରେଶ୍ୱରं ଯତ୍ପୂଜିतं ମୟା ଦେବं ପରିପୂର୍ଣ୍ଣं ତଦସ୍ୟ ମେ।
ଆଉ ଏପଟେ ଦେଖନ୍ତୁ, ପୂଜା ସରିବା ପରେ ଶିବାଂଶକୁ ଆମର ପୁରୋହିତ ଆଶୀର୍ବାଦ କରିଥିଲେ। ଦେଖନ୍ତୁ, ଶିବାଂଶ ପୁରା କହୁଛି ମୋ ମୁଣ୍ଡରେ କ'ଣଟା ଆସି ପଇଲା, ଧରିକି ରଖୁଛି। ଏମିତି ଭାବରେ ଶେଷ ହୋଇଥିଲା ଆମର ଶିବାଂଶର ଜନ୍ମଦିନଟି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଥରେ ଲାଇକ୍ ଆଉ ସେୟାର କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଶିବାଂଶର ଜନ୍ମଦିନରେ ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ସବୁବେଳେ ରହୁ ଆଉ ଶିବାଂଶର ଏମିତି କିଛି ମଜାଦାର ଭିଡ଼ିଓ ଆଣିବାକୁ ମୁଁ ସବୁବେଳେ ଚେଷ୍ଟା କରିବି।